କୃଷି କ୍ଷେତ୍ର ମଧ୍ୟ ସବୁଠାରୁ ଅଧିକ ପ୍ରାଧାନ୍ୟ ପାଇବା ପାଇଁ ଯାଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ କୃଷି ଆନ୍ଦୋଳନ ଜାରି ରହିଛି, କୃଷି ଆଇନକୁ ବିରୋଧ କରାଯାଉଛି। ତେଣୁ କୃଷି କ୍ଷେତ୍ର ଉପରେ କ'ଣ ରହିପାରେ ଫୋକସ୍, ତା ଉପରେ ନଜର ପକାଇବା। ତିନିଟି କୃଷି ଆଇନକୁ ନେଇ ସାରା ଦେଶରେ, ଏପରିକି ପଞ୍ଜାବ, ଉତ୍ତରପ୍ରଦେଶ ଏବଂ ହରିୟାଣା ସୀମାରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ଚାଷୀ ସମୁଦାୟ ଅସନ୍ତୋଷ ପ୍ରକାଶ କରିଛନ୍ତି, ଅସନ୍ତୁଷ୍ଟ ଅଛନ୍ତି ଚାଷୀ। 2022 ସୁଦ୍ଧା ଚାଷୀଙ୍କର ଆୟ କେମିତି ଦୁଇ ଗୁଣା କରାଯିବ, ସେ ନେଇ ମଧ୍ୟ ପୂର୍ବରୁ ଘୋଷଣା କରିସାରିଛନ୍ତି କେନ୍ଦ୍ର ସରକାର ବା ମୋଦି ସରକାର। ତେଣୁ କୃଷି କ୍ଷେତ୍ରରେ ଅଭିବୃଦ୍ଧି 3.4% ରହିବ। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏ ଆକଳନ କରାଯାଇଛି। କୃଷି କ୍ଷେତ୍ରରେ ସମ୍ଭାବନାକୁ ଦେଖି ଅଧିକ ବ୍ୟୟ ବରାଦ ମଧ୍ୟ କରାଯାଇପାରେ। ସ୍ୱଳ୍ପ ମିଆଦୀ କୃଷି ଋଣ ଯୋଗାଇ ଦେବା ପାଇଁ ଘୋଷଣା କରାଯାଇପାରେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଆଉ ଜଳ ସିଞ୍ଚନ ଯୋଜନାକୁ ଗୁରୁତ୍ୱ ଦେବାର ମଧ୍ୟ ସମ୍ଭାବନା ରହୁଛି। ଖାଦ୍ୟ ପ୍ରକ୍ରିୟାକରଣ ପ୍ରକଳ୍ପକୁ ପ୍ରୋତ୍ସାହନ ମିଳିବ, ଏ ସମ୍ଭାବନା ବା ଆଶା ମଧ୍ୟ ଉଜ୍ଜଳ ରହୁଛି ଚଳିତ ବଜେଟରୁ। ପିଏମ୍ କିଷାନ ଯୋଜନାର ପରିସର ବୃଦ୍ଧି କରିପାରନ୍ତି ସରକାର। ସେପରି କୃଷି ଭିତ୍ତିଭୂମିର ବିକାଶ ପାଇଁ ଅଧିକ ବ୍ୟୟ ବରାଦ ମଧ୍ୟ କରାଯାଇପାରେ। ଚାଷୀ ଆନ୍ଦୋଳନକୁ ଦେଖି ଏମ୍ଏସ୍ପିକୁ ନେଇ ବଡ଼ ଘୋଷଣା କରାଯିବାର ମଧ୍ୟ ସମ୍ଭାବନା ରହିଛି ଏବଂ ସାର, ଅନ୍ୟ ସାମଗ୍ରୀରେ ମଧ୍ୟ ଡାଇରେକ୍ଟ ବେନିଫିଟ୍ କେମିତି ହୋଇପାରିବ ବା ଖାତାକୁ ପଇସା ଆସିପାରିବ, ସେ ସମ୍ପର୍କ ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି।